ଶିକ୍ଷୟିତ୍ରୀ ସ୍ତ୍ରୀଙ୍କର ତଣ୍ଟି କାଟିଲେ ଶିକ୍ଷକ ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଗାଁର ଦୁର୍ଗାପାଲି ଉଚ୍ଚ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଶିକ୍ଷୟିତ୍ରୀ ସଞ୍ଜୁରାଣୀ ଦେବତାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାମୀ ପ୍ରଦୀପ ପଣ୍ଡାଙ୍କୁ କାବୁ କରି ଥାନାକୁ ନେଇଛି ପୋଲିସ। ତେବେ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ ବର୍ଷକ ପୂର୍ବରୁ ଆଗଲପୁର ବନ୍ଧବାହାଲର ଶିକ୍ଷକ ପ୍ରଦୀପ ପଣ୍ଡାଙ୍କ ସହିତ ସଞ୍ଜୁରାଣୀଙ୍କର ବିବାହ ହୋଇଥିଲା। ତେବେ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଉଥିବାରୁ ସେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଛନ୍ତି। ପୂର୍ବରୁ ସ୍ୱାମୀ ପ୍ରଦୀପ ପଣ୍ଡା ତାଙ୍କୁ ମାଡ଼ ମାରୁଥିଲେ। ଆଜି ହଠାତ୍ ସ୍କୁଲରେ ପହଞ୍ଚି ଛୁରୀରେ ଆକ୍ରମଣ କରିଥିଲେ। ପରେ ଗାଁ ଲୋକେ ତାଙ୍କୁ ଧରି ପୋଲିସରେ ଦେଇଥିଲେ। ତାଙ୍କଠାରୁ ଏକ ଲୁହା ଚେନ୍ ଏବଂ ପେଟ୍ରୋଲ ମଧ୍ୟ ପୋଲିସ ଜବତ କରିଛି। ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ଶିକ୍ଷୟିତ୍ରୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଅନ୍ୟପକ୍ଷରେ ପୋଲିସ ଏ ଦିଗରେ କେତେ ତଦନ୍ତ କରିଛି?
ଦେଖନ୍ତୁ, ବର୍ତ୍ତମାନ ଏବେ ପ୍ରଦୀପ ପଣ୍ଡା ଯିଏ ସେ ପୁଇତଲା ଥାନାରେ ଅଛନ୍ତି। ତାଙ୍କୁ ପୋଲିସର ତଦନ୍ତରେ ସେ ପୋଲିସ କଷ୍ଟଡିରେ ଅଛନ୍ତି। ଏବଂ ଅନ୍ୟ ପକ୍ଷରେ ସବୁଠୁ ବଡ କଥା ହେଲା ଶିକ୍ଷୟିତ୍ରୀ ଜଣଙ୍କର ସେତିକି ମାନେ ତାଙ୍କର ସେତିକି ଆଘାତ ହେଇନି। ସେ ବର୍ତ୍ତମାନ ଯୋଉଟା ପ୍ରାଥମିକ ତାଙ୍କ ଚିକିତ୍ସା କରିକି ସେ ବର୍ତ୍ତମାନ ଡାକ୍ତର ତାଙ୍କୁ ଯୋଉଟା ବିପଦରୁ ବାହାରେ ସେ ଅଛନ୍ତି ଏବଂ ବର୍ତ୍ତମାନ ଏ ଦିଗରେ ତଦନ୍ତ ଚାଲିଛି। ଅନ୍ୟ ପକ୍ଷରେ ଆଜି ଦିନବେଳା ଯେତେବେଳେ ସ୍କୁଲରେ କୌଣସି କାମ ପାଇଁ ଭିଡ ଲୋକ ଲାଗି ରହିଥିଲେ ଏବଂ ସେଇ ସମୟରେ ଅଚାନକ ଯୋଉ ଶିକ୍ଷକ ସ୍ୱାମୀଟି ଆସିକି ତାଙ୍କୁ ତାଙ୍କ ଚୁଟି ଧରିକି ତାଙ୍କୁ ମାଡ଼ପିଟ କରିଥିଲେ ଏବଂ ତାଙ୍କ ବେକରେ ଛୁରୀ ଲଗେଇ ଦେଇକି ତାଙ୍କ ତଣ୍ଟିଟିକୁ କାଟିବାର ଉଦ୍ୟମ କରୁଥିଲେ। ସେହି ସମୟରେ ଅଚାନକ ସେ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଏବଂ ସ୍କୁଲ ପାଖରେ ଥିବା ଯୋଉ ଲୋକମାନେ ଜମିଥିଲେ, ସେମାନେ ତାଙ୍କୁ କାବୁ କରିକି ପୁଇତଲା ଥାନାରେ ପୋଲିସକୁ ଦେଇ ଦେଇଥିଲେ ଏବଂ ଶିକ୍ଷୟିତ୍ରୀଟିକୁ ଶୀଘ୍ର ଆଣିକି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ତାଙ୍କର ଚିକିତ୍ସା ପାଇଁ ପହଞ୍ଚାଇଥିଲେ, ଯାହାଫଳରେ କି ଶିକ୍ଷୟିତ୍ରୀଟି ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଅନ୍ୟପକ୍ଷରେ ଯଦି କୁହାଯିବ ତାହେଲେ ଏ ଯୋଉ ପ୍ରଦୀପ ପଣ୍ଡା, ସେ ନିଜେ ଜଣେ ଶିକ୍ଷକ ଏବଂ ତାଙ୍କର 2 ବର୍ଷ ତଳେ ବାହାଘର ହୋଇଥିଲା ଶିକ୍ଷୟିତ୍ରୀଙ୍କ ସହିତ ଏବଂ ସେମାନେ ସ୍ୱାମୀ ସ୍ତ୍ରୀ ଯେହେତୁ ଇଏ ଟିଟଲାଗଡ଼ରେ ଗୋଟେ ଚାକିରି କରୁଥିଲେ ଏବଂ ଦୁର୍ଗାପାଲିର ସ୍କୁଲରେ ଚାକିରି କରୁଥିଲେ, ସେମାନେ ଅଲଗା ରହୁଥିଲେ। ତ ଯାହା ଜଣା ପଡୁଛି ଏ ଘଟଣାରୁ ଯେ ସ୍ୱାମୀ ଜଣକ ସ୍ତ୍ରୀର ଚରିତ୍ରକୁ ଅଲଗା ଅଲଗା ରହୁଥିବାରୁ ସନ୍ଦେହ କରିକି ତାଙ୍କୁ ବିଭିନ୍ନ ସମୟରେ ମାଡ଼
ସନ୍ଦେହ ଦୃଷ୍ଟିରୁ ହୁଏତ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି ସ୍ୱାମୀ ଶିକ୍ଷକ ଜଣକ। ହୁଏତ ପୋଲିସ ଏ ଦିଗରେ ଯେତେବେଳେ ଅଧିକ ତଦନ୍ତ କରିବ, ସେତେବେଳେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ଆଲୋଚନା ପାଇଁ।